ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ଭିତରେ ମୋର କ୍ଲିନିକ୍। ଆସନ୍ତୁ, ଆଜି ମେଟେରିଆ ମେଡ଼ିକା କ୍ରମରେ ଗୋଟିଏ ମେଡ଼ିସିନର ଉପରେ ମୁଁ ମୁଖ୍ୟ ମୁଖ୍ୟ ଲକ୍ଷଣ କହିବି। ଆପଣମାନଙ୍କୁ ଏଥିପାଇଁ ବହୁତ ବହୁତ ସ୍ୱାଗତ। ସେଇ ମେଡ଼ିସିନର ନାମ ହେଉଛି କାଲି ବିଚ୍ ବା କାଲି ବାଇକ୍ରମ୍। ଆପଣମାନେ ମୋର ଓଡ଼ିଆ ହୋମିଓପ୍ୟାଥି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓ ମାନେ ମୁଁ କରୁଛି, ଆପଣମାନେ ସେଥିରେ ନିହାତି ଲାଭବାନ ହେବେ। ଆପଣ ସ୍ୱାସ୍ଥ୍ୟ ବିଷୟରେ, ହୋମିଓପ୍ୟାଥି ଔଷଧ ବିଷୟରେ ଆପଣଙ୍କର ସୁନ୍ଦର ଧାରଣା ହେବ ଏବଂ ଆପଣ ନିଜର ଟ୍ରିଟମେଣ୍ଟ କରିବା ସହିତ ଆପଣ ପାଖ ପଡ଼ିଶା ଲୋକଙ୍କର ମଧ୍ୟ କିଛି ଉପକାରରେ ଆସିପାରିବେ। ବନ୍ଧୁଗଣ, ଆଜି ଯେଉଁ ବିଷୟରେ ମୁଁ କହିବାକୁ ଯାଉଛି, ତାର ଔଷଧର ନାଁ ହେଉଛି କାଲି ବାଇକ୍ରମ୍। ଏହାର ମାନସିକ ଲକ୍ଷଣ ହେଉଛି, ଏହାର ରୋଗୀ ଥଣ୍ଡା କାତର ଏବଂ ସେ ତଥାପି ଗରମକୁ ସହ୍ୟ କରିପାରେ ନାହିଁ ଏବଂ ସେ ସ୍ଥୂଳ ଦେହି ହୋଇଥାଏ, ମୋଟା ସୋଟା ଏବଂ ବାଳକ ହୋଇଥାଏ। ତାକୁ ଏହା ଭଲ କାମ ଦେଇଥାଏ। କାଲି ବିଚ୍ର ରୋଗୀ ସ୍ନାନ କରିବାକୁ ପସନ୍ଦ କରେ ନାହିଁ ଏବଂ ସେ ଗାଧୋଇବା ପାଇଁ ଭୟ କରିଥାଏ। ଏହି ରୋଗୀର ପୀଡ଼ା ଶରତ ଋତୁରେ ଏବଂ ଖରା ଦିନରେ ବେଶୀ ଦେଖାଯାଇଥାଏ ଏବଂ ରୋଗୀର ଯେକୌଣସି ଅଂଶରୁ ଅଠାଳିଆ ପଦାର୍ଥ ନିର୍ଗତ ହୋଇଥାଏ, ଯାହାକି ସୂତା ଭଳି ଲମ୍ବି ଯାଇଥାଏ ଏବଂ ଛିଣ୍ଡେ ନାହିଁ, ଛିଣ୍ଡିକରି ବାହାରି ପାରେ ନାହିଁ। ଶୀତ ଦିନରେ ଏହାର ଶ୍ୱାସ ରୋଗ ହୋଇଥାଏ ଏବଂ ଏଥିରେ ରୋଗୀ ଦେହରେ ଝାଳ ନିର୍ଗତ ହୋଇଥାଏ। ଏହା ଥଣ୍ଡା ଯଦି ତାକୁ ଧରୁଛି, ତାହେଲେ ତାର ସ୍ୱରଭଙ୍ଗ ଦେଖାଯାଇଥାଏ। ଏହାର ପୀଡ଼ା ଗୋଟିଏ ଲିମିଟେଡ଼ ଜାଗାରେ ଆବଦ୍ଧ ହୋଇ ରହିଥାଏ। ଏଇ ଧରନ୍ତୁ, ଏଇ ଜାଗାରେ କଫ ଯଦି ବସିଗଲା, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପୀଡ଼ା ଆରମ୍ଭ ହୋଇଥାଏ। ଏହାର ଅନ୍ୟ କୌଣସି ମେଡ଼ିସିନ ଭଳିଆ ପ୍ରସାରିତ ହୋଇ ବେଦନାଟା ଗତି କରେ ନାହିଁ। ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ପେନ୍ ରହିଯାଇଥାଏ। ଶୀତ ଦିନରେ ଏହାର ରୋଗୀ ସର୍ଦ୍ଦି ଭୋଗିଥାଏ, ଶ୍ୱାସକଷ୍ଟ ଭୋଗିଥାଏ ଏବଂ ଖରାଦିନରେ ତାହା ବାତ ବେଦନାକୁ ରୂପାନ୍ତରିତ ହୋଇଥାଏ। ଏହାର ସର୍ଦ୍ଦି ନାକ ଭିତରେ ବକଟି ବାନ୍ଧେ ଏବଂ ଲାଗିକରି ରହେ, ବାହାରି ପାରେ ନାହିଁ ଏବଂ ଯଦି ବାହାରେ ତାହା ଛିଣ୍ଡେ ନାହିଁ ଏବଂ ସୂତା ଭଳିଆ, ତାର ଭଳିଆ ତାହା ଲମ୍ବି ଆସୁଥାଏ। ଏହାର ବାତ ବେଦନା ଗୋଟିଏ ଜାଗାରେ ନ ରହି ବିଭିନ୍ନ ସ୍ଥାନକୁ କ୍ରମେ କ୍ରମେ ଗତି କରିଥାଏ ଏବଂ ଏହାର ପୀଡ଼ା ରାତ୍ରିର ଶେଷ ଭାଗକୁ ପ୍ରାୟ 3 AM ବେଳକୁ, ପାହାନ୍ତା ବେଳକୁ ଦେଖାଯାଇଥାଏ, ବୃଦ୍ଧି ଘଟିଥାଏ। ଖାଇବା ପରେ ଏହାର ପୀଡ଼ା ସଙ୍ଗେ ସଙ୍ଗେ ଦେଖାଯାଇଥାଏ। ତାର ଆମାଶୟରେ ଯେଉଁ ବ୍ୟଥା ଦେଖାଯାଇଥାଏ, ଅସୁଖ ଅନୁଭବ କରେ ଖାଇବା ପରେ ପରେ ଏବଂ ଅମ୍ଳ ହାକୁଟି ଆସେ, ଗ୍ୟାସ୍ ଭରିଯାଏ ଏବଂ ବାନ୍ତି ମଧ୍ୟ ହୋଇଥାଏ ଏବଂ ଦୁର୍ବଳ ଅନୁଭବ କରିଥାଏ। ଅଜୀର୍ଣ୍ଣ ଖାଦ୍ୟ ବାନ୍ତି ହୋଇଥାଏ ଏବଂ ନାଳ ମିଶା ରକ୍ତ ମଧ୍ୟ ଝାଡ଼ାରେ ବାହାରିଥାଏ। ଏହା ଆମର ପାକସ୍ଥଳୀରେ କୌଣସି ଜାଗାରେ କ୍ଷତ ସୃଷ୍ଟି କରେ, ଗଭୀର କ୍ଷତ ସୃଷ୍ଟି କରେ। ଏହାର ସିମ୍ପଟମ୍ ହେଉଛି, ଏହା ପ୍ରସାରିତ କ୍ଷତ ସୃଷ୍ଟି କରେ ନାହିଁ। ଏହା ଗଭୀରକୁ ଏହା କ୍ଷତଟା ଭିତରକୁ ଭିତରକୁ ଗତି କରିଥାଏ। ଫଳରେ ଏହାର କ୍ୟାନ୍ସରକୁ ନେବା ସମ୍ଭାବନା ଥାଏ ଏବଂ ଘା ସୃଷ୍ଟି କରିବାର ପ୍ରବଣତା ପାକସ୍ଥଳୀରେ ରହିଥାଏ। ହାଇଡ୍ରାଷ୍ଟିକ୍ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି କରିଥାଏ ଏବଂ ଆମର ଏଇ ଯେଉଁ କାଲି ବିଚ୍ରେ ଆମର ପେଟରେ ଖାଲି ଖାଲି ଭାବ ଅନୁଭୂତ ହୋଇଥାଏ, ଯାହାକି ହାଇଡ୍ରାଷ୍ଟିକ୍ରେ ହୁଏ ନାହିଁ।
ଆମେ ଏହି ଖାଲି ଭାବ ଆମ ପେଟରେ ଯେତେବେଳେ ଅନୁଭବ କରୁଛୁ, ସେଇଟା ଆମର ହାଇଡ୍ରାଷ୍ଟିକ୍ର ସିମ୍ପଟମ୍ ବୋଲି ଆମେ ଜାଣିନେବା ଉଚିତ ଏବଂ ଏଥିରେ କୋଷ୍ଠବଦ୍ଧତା ମଧ୍ୟ ଦେଖାଯାଇଥାଏ। ଏହାର ସମସ୍ତ ପୀଡ଼ା ମଦ୍ୟପାନରେ ବୃଦ୍ଧି ପାଇଥାଏ, ପାହାନ୍ତା ପହରରେ ବୃଦ୍ଧି ପାଇଥାଏ ଏବଂ ଆର୍ଦ୍ର ପାଦରେ ମଧ୍ୟ ଏବଂ ଆର୍ଦ୍ର ପାଗରେ ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ଶୀତ ଦିନେ ଏବଂ ସଞ୍ଚାଳନରେ ଗତି କଲେ, ଅନ୍ ମୋସନ୍ ଦ୍ୱାରା ଏହା ଉପଶମ ଲାଗିଥାଏ। ଏହା ନାକରେ ଯେତେବେଳେ ଘା ହେଉଛି, କ୍ଷତ ସୃଷ୍ଟି ହୁଏ ଏବଂ ବକଟି ବାନ୍ଧିଯାଏ ଏବଂ ରୋଗୀର କଥା ଘେଣ ଘେଣ ହେଲା ଭଳିଆ ସ୍ୱର ବଦଳିଯାଏ ନାକରେ କଥା କହିଲା ଭଳି। ଏତାର ଗୋଇଠିରେ ଘା ହୁଏ ଏବଂ ରୋଗୀ ସବୁବେଳେ ନାକକୁ ପୋଛିବାର ଅଭ୍ୟାସରେ ପରିଣତ ହୋଇଯାଏ। ବସିବା ସ୍ଥାନରୁ ଯଦି ରୋଗୀ ଉଠୁଛି, ତାହେଲେ ତାର ମୁଣ୍ଡ ବୁଲିଲା ଭଳିଆ ଅନୁଭୂତ ହୋଇଥାଏ ଏବଂ ବାନ୍ତି ବାନ୍ତି ଭାବ ତାକୁ ଲାଗିଥାଏ। ଏହାର ନାକରେ ସର୍ଦ୍ଦି ଜମା ହେଇଥିବା ଯୋଗୁଁ ସେ ଠିକ୍ ଭାବେ ନିଶ୍ୱାସ ନେଇପାରେ ନାହିଁ। ଏହାର ଆଖି ଫୁଲିଲା ଫୁଲିଲା ଭଳିଆ ଅନୁଭୂତ ହୋଇଥାଏ। ପାଟି ଭିତରେ ଜିଭରେ ମଧ୍ୟ ଘା ହୋଇଥାଏ ଏବଂ ଟନସିଲ୍ ମଧ୍ୟ ଫୁଲିକରି ପୂଜ ସୃଷ୍ଟି କରିଥାଏ। ଆମର ଯେଉଁ ପେଟରେ ଯେଉଁ ବେଦନା ସୃଷ୍ଟି କରିଥାଏ ଏଇ ଆମର କାଲି ବାଇକ୍ରମ। ଖାଇବା ସାଙ୍ଗେ ସାଙ୍ଗେ ଆମର ବେଦନା ବୋଧ ହେଲେ ଆମେ ଜାଣିବା ଏଇଟା ହେଉଛି କାଲି ବାଇକ୍ରମର ସିମ୍ପଟମ୍। କିନ୍ତୁ ଖାଇବା 2-3 ଘଣ୍ଟା ପରେ ଯଦି ପେଟରେ ବେଦନା ସୃଷ୍ଟି ହେଉଛି, ଆମେ ଜାଣିବା ଏଇଟା ନକ୍ସ ଭୋମିକାର ସିମ୍ପଟମ୍। ବନ୍ଧୁଗଣ, ଏଇଟା ହେଲା କାଲି ବୀଜର ମୁଖ୍ୟ ଅଂଶ, ମୁଖ୍ୟ ଲକ୍ଷଣ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।